ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ। ତ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜିଓ ନ୍ୟୁଜ୍ ଜାଣିବା ପାଇଁ ତ ଇଣ୍ଟରେଷ୍ଟେଡ଼ ଥିବେ। ତ ମୁଁ ଆଜି ସେମିତି କିଛି ନ୍ୟୁଜ୍ ନେଇକି ଆସିଛି। ତ ଜିଓ ୟୁଜର୍ମାନଙ୍କ ପାଇଁ ବହୁତ ହି ଖୁସି ଖବର। ତ ଖୁସି ଖବର, ଆପଣଙ୍କୁ କିଛି ଅଫର୍ ବିଷୟରେ କିଛି ଭିଡ଼ିଓ ନାହିଁ। ତ ଜିଓ ସେପ୍ଟେମ୍ବର ମାସରେ କେତେ ଡେଭଲପ୍ କରିଛି କ'ଣ, ଆଉ ପୁରା ଟ୍ରାଇ ଦୁନିଆର, ତ ଟେଲିକମ୍ ଦୁନିଆର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଆପଣଙ୍କ ପାଇଁ ନେଇ ଆସିଛି। ତ ପୁରା ଡିଟେଲ୍ସ କହିବି ଏଇ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ପୁଣି ଥରେ ସେଇ ପୁରୁଣା ଆଉ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଯାଇ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ସେଇ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ତ ଯଦି ବି ଆପଣ ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଏବେ ଡେରି ନକରି ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବା। ଲେଟ୍ସ। ତ ଫ୍ରେଣ୍ଡସ୍, ଜିଓ ୟୁଜର୍ମାନଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର। ତ ଆପଣ ସମସ୍ତେ ଏକଥା ବି ଜାଣିଥିବେ, ତ ଜିଓ ତା'ର ସର୍ଭିସ୍ ପ୍ରୋଭାଇଡ଼ କରିବାର ପାଖାପାଖି 2 ବର୍ଷରୁ ଅଧିକ ହେବ। ତ 2 ବର୍ଷ ପୁରିଗଲାଣି। ତ ତା ପୂର୍ବରୁ ଇଣ୍ଡିଆରେ ଯେତିକି ବି ଆପଣ ଆମର ଥିଲା ସବୁ ଟେଲିକମ୍ ସର୍ଭିସ୍, ତ ସେମାନେ ସବୁ ଯୋଗାଉଥିଲେ data plan, voice calling plan, ତ ବହୁତ ସାରା ମହଙ୍ଗା ଥିଲା। ତ ଜିଓ ଆସିବା ପରେ ତ ସେସବୁ ଶସ୍ତା ହେଇଛି। ତ ଯେତେବେଳେ ଜିଓ ଆସିନଥିଲା, ତ ତା ପୂର୍ବର କଥା ଟିକେ ମନେ ପକାନ୍ତୁ। ତ ଯେତେବେଳେ ଆମକୁ 1 GB data ଦରକାର ପଡ଼ୁଥିଲା, ତ 1 GB data ପାଇଁ ଆମକୁ ଦେବାକୁ ପଡ଼ୁଥିଲା ପାଖାପାଖି 250ରୁ 300 ଟଙ୍କା। ତ ଯଦି ବି ଆମେ 250ରୁ 300 ଟଙ୍କା ଦେଉଥିଲେ, ତ ସେଥିରେ କେବଳ ଆମକୁ 1 GB data ମିଳୁଥିଲା। ତ ଭଏସ୍ କଲ୍ ପାଇଁ ଅଲଗା କିଛି ପ୍ଲାନ୍ ଥିଲା, ତ ତା ପାଇଁ ଆମକୁ ଆଉ ବି ବହୁତ ସାରା ଦେବା ପାଇଁ ପଡ଼ୁଥିଲା। ତ ଜିଓ ଆସିବା ପରଠାରୁ ତ ସବୁ ଶସ୍ତା ହେଲା, ମହଙ୍ଗାରୁ ଆସି ଶସ୍ତାରେ ପହଞ୍ଚିଲେ। ତ ଜିଓକୁ ବହୁତ ସାରା ମାନେ ଲୋକ ପପୁଲାରିଟି ମିଳିଲା, ବହୁତ ସାରା ସମସ୍ତେ ପସନ୍ଦ କଲେ ଜିଓକୁ, ଜିଓକୁ ଆପଣାଇଲେ। ଜିଓ ବି ଶସ୍ତା ଡାଟା ପ୍ଲାନ୍ ଦେଲା। ତ ମାନେ ପାଖାପାଖି 150 ଟଙ୍କାରେ ଆମକୁ ଡାଟା ପ୍ଲସ୍ ଭଏସ୍ କଲ୍ ବି ଦେଲା। ତ ଏହାକୁ ଲକ୍ଷ୍ୟ କରି 2018 ସେପ୍ଟେମ୍ବର ମାସରେ ତ ଇଣ୍ଡିଆରେ ଟେଲିକମ୍ ଅପରେଟର ଯେଉଁଟାକି ଟ୍ରାଇ ଅଛି, ତ ତା ରିପୋର୍ଟ ଅନୁସାରେ ତ ଜିଓ ଏକମାତ୍ର ସର୍ଭିସ୍ ପ୍ରୋଭାଇଡ଼ର ହେଲା ଇଣ୍ଡିଆର, ଯିଏକି ସେପ୍ଟେମ୍ବର ମାସରେ ତ ଜିଓ, ସରି, ଏୟାରଟେଲ୍, ଆଇଡ଼ିଆ, ଭୋଡ଼ାଫୋନ୍, ତ ତାର ଯେତିକି ବି ସବସ୍କ୍ରାଇବର ତାକୁ ଛାଡ଼ିକି ଯାଇଛନ୍ତି ବା ଅଲଗା ଆଡ଼କୁ ଗତି କରିଛନ୍ତି, ତ ତାଠାରୁ କେଇ ଗୁଣା ଅଧିକା ଜିଓ ତାର କିଛି ସବସ୍କ୍ରାଇବରଙ୍କୁ ଆଡ଼୍ କରିଛି। ତ ଫାଷ୍ଟ ଆପଣ ଜାଣି ରଖନ୍ତୁ କି ସେପ୍ଟେମ୍ବର ମାସ ଗୋଟେ ଏମିତି ମାସ, ତ ସେ ମାସରେ ତ ବହୁତ ସାରା ରିପୋର୍ଟ କିଛି ଦେଖାଯାଇଛି କି ଯେଉଁଟାକି ତ ଏୟାରଟେଲ୍, ଫାଷ୍ଟ ଏୟାରଟେଲ୍ କଥା ଜାଣନ୍ତୁ, ତ ଏୟାରଟେଲ୍ ହରେଇଛି 2.3 ମିଲିୟନ୍ ସବସ୍କ୍ରାଇବର। ତ ଏୟାରଟେଲ୍କୁ ଛାଡ଼ିକିରି ଚାଲି ଯାଇଛନ୍ତି। ତାପରେ ଦୁଇରେ ଆସନ୍ତୁ ତ ଭୋଡ଼ାଫୋନ୍। ତ ଭୋଡ଼ାଫୋନ୍କୁ 2.6 ମିଲିୟନ୍ ଲୋକ କି ଭୋଡ଼ାଫୋନ୍ ସର୍ଭିସକୁ ଛାଡ଼ିକିରି ମାନେ ଅଲଗା ନେଟୱାର୍କକୁ ପଳେଇଛନ୍ତି, ଯେମିତି ଆମର ଜାଣିଥିବେ ପୋର୍ଟେବୁଲ୍। ତ ସେମିତି ଭୋଡ଼ାଫୋନ୍କୁ 2.6 ମିଲିୟନ୍। ତ ଆଇଡ଼ିଆ ସବୁଠାରୁ ଅଧିକ। ତ ଆଇଡ଼ିଆର ନେଟୱାର୍କ ବି ଏତେ କ୍ଲିଅର୍ ନାହିଁ କି କୌଣସି କାରଣବଶତଃ କାହାକୁ ଭଲ ଲାଗିଲା ନ ଲାଗିଲା, ତ ସେଥିପାଇଁ ସେମାନେ ଆଇଡ଼ିଆର ସବୁଠୁ ଅଧିକ, ଯେଉଁଟାକି 4 ମିଲିୟନ୍ ସବସ୍କ୍ରାଇବର ଲୋକ କି ଜିଓ, ସରି, ଆଇଡ଼ିଆକୁ ଛାଡ଼ିକି ତ ଅଲଗା ଆଡ଼କୁ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଏକଥା ବି ଭାବୁଥିବେ କି ଯେତିକି ବି ଲୋକ ସାରା ଛାଡ଼ିକିରି ଗଲେ, ତ ସେସବୁ ଗଲେ କୁଆଡ଼େ? ତ ଫ୍ରେଣ୍ଡସ୍, ଆପଣ ଏଇଠି ଆଉ ଗୋଟେ କଥା ଜାଣି ରଖନ୍ତୁ, ଇଏ ଏୟାରଟେଲ୍, ଆଇଡ଼ିଆ, ଭୋଡ଼ାଫୋନ୍, ତ ତାର ଯେତିକି ବି ସବସ୍କ୍ରାଇବର ତାକୁ ଛାଡ଼ିକିରି ଗଲେ, ତାଠାରୁ କେଇ ଗୁଣା ଅଧିକା ସବସ୍କ୍ରାଇବର ଜିଓ ଆଡ଼୍ କରିଛି। ତ ଜିଓ ପାଖାପାଖି ତାର ଆଡ଼୍ କରିଛି, ତ 13 ମିଲିୟନ୍ ସବସ୍କ୍ରାଇବର ଆଡ଼୍ କରିଛି। 13 ମିଲିୟନ୍ ଲୋକ ଜିଓକୁ ମାନେ ଆଡ଼୍ କରିଛନ୍ତି, ଜିଓକୁ ଆପଣେଇଛନ୍ତି, ଜିଓକୁ ପସନ୍ଦ କରିଛନ୍ତି। ତ ଏୟାରଟେଲ୍, ଭୋଡ଼ାଫୋନ୍ ଆଉ ଆଇଡ଼ିଆକୁ ତ ଯେତିକି ବି ଲୋକ ଛାଡ଼ି ଯାଇଛନ୍ତି, ତ ତାଠାରୁ ଅଧିକ ଲୋକ ଜିଓକୁ ଆପଣେଇଛନ୍ତି। ତ ତା ମାନେ ଆପଣ ଜାଣିପାରନ୍ତୁ କି ଜିଓ କେତେ ଫେମସ୍। ତ 2018 ସେପ୍ଟେମ୍ବର ମାସ ତ ଜିଓ ପାଇଁ ବହୁତ ହି ସାରା ଲକି କି ତ ଜିଓ ଏତେ ସାରା ସବସ୍କ୍ରାଇବର ଆଡ଼୍ କରିଛି, ପ୍ଲସ୍ ବହୁତ ହି ଜାଗାରେ ଫେମସ୍ ମଧ୍ୟ ହେଇଛି। ତ ତାପରେ ଆପଣ ସେଇଟିକୁ ଟିକେ ଲକ୍ଷ୍ୟ କଲେ, ତ ସେୟାର ମାର୍କେଟ ହିସାବରେ ତ କାହାର କେମିତି କ'ଣ ପ୍ରାଇସ୍ ଥିବ, ଆପଣ ଟିକେ ଜାଣି ରଖନ୍ତୁ। ତ ସେୟାର ମାର୍କେଟରେ ଏୟାରଟେଲ୍ ପାଖାପାଖି ଅଛି 29.39% share market ବର୍ତ୍ତମାନ ଏୟାରଟେଲ୍ର ରାଜ ଚାଲିଛି। ତାପରେ ସେମିତି ଆପଣ ଜାଣି ରଖନ୍ତୁ କି ଭୋଡ଼ାଫୋନ୍ର 18.9 subscriber, sorry, share ମାର୍କେଟରେ ବର୍ତ୍ତମାନ ତା'ର ମାର୍କେଟ ଭ୍ୟାଲ୍ୟୁ ଚାଲିଛି। ତାପରେ ଆପଣ ଜାଣି ରଖନ୍ତୁ ଆଇଡ଼ିଆ, ତ ଆଇଡ଼ିଆର ଜାଣି ରଖନ୍ତୁ 18.23 share market ବର୍ତ୍ତମାନ ତା'ର ଚାଲିଛି। ତ ତାପରେ ପାଖାପାଖି ଟ୍ରାଇର ରିପୋର୍ଟରୁ ଜଣାପଡ଼ିଛି କି ପାଖାପାଖି 5.3 ମିଲିୟନ୍ ଲୋକ ଯିଏକି ତା ନିଜର ସିମ୍କୁ MNP କରିଛନ୍ତି, ମାନେ ପୋର୍ଟେବୁଲ୍ କରିକି ଅଲଗା ସିମ୍ ଆଡ଼କୁ ଯାଇଛନ୍ତି। ତ ଏସବୁ ରିପୋର୍ଟ ଆସିଛି ତ ଟ୍ରାଇ ତରଫରୁ, ଯେଉଁଟାକି ସେପ୍ଟେମ୍ବର ମାସର ରିପୋର୍ଟ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଲେ କି ଜିଓ ଆସିବା ପରଠାରୁ ତ ଟେଲିକମ୍ ଦୁନିଆ କେମିତି ଏପଟ ସେପଟ ହେଇଯାଇଛି। ତ ଯେଉଁଟା ଅସମ୍ଭବ ଥିଲା, ଜିଓ ଆସିବା ପରେ ସେସବୁ ସମ୍ଭବ ହେଇପାରିଛି। ତ ଫ୍ରେଣ୍ଡସ୍, ଆପଣ ଏକ ଆଉ ଗୋଟେ କଥା ଜାଣି ରଖନ୍ତୁ କି ବର୍ତ୍ତମାନ ସବୁ ଏୟାରଟେଲ୍, ଆଇଡ଼ିଆ, ଭୋଡ଼ାଫୋନ୍, ତ ସେମାନେ ସବୁ ତାଙ୍କର କହିଛନ୍ତି କି ମିନିମମ୍ ରିଚାର୍ଜ ଆପଣଙ୍କୁ 35 ଟଙ୍କା କରିବା ପାଇଁ ପଡ଼ିବ। ତ ଯଦି ଆପଣ 35 ଟଙ୍କା ନ କରିବେ, ତାହେଲେ ଆପଣଙ୍କ ଆଉଟ୍ ଗୋଇଂ କଲ୍ ବନ୍ଦ ହେଇଯିବ। ତାପରେ କିଛି ଦିନ ପରେ, 35 ଦିନ ପରେ ଆପଣଙ୍କ ଇନକମିଂ କଲ୍ ବି ବନ୍ଦ ହେଇଯିବ। ତ ଯାହାଫଳରେ କି ଆପଣଙ୍କ ସିମ୍ କାର୍ଡ଼ ପୁରାପୁରି ଡିଆକ୍ଟିଭ୍ ହେବାର ସମ୍ଭାବନା ଅଛି। ତ ଯଦି ବି ଏମିତି ଏଇଟା ସେମାନେ ଲାଗୁ କଲେ, ତାହେଲେ କ'ଣ ହେବ ନା, ତ ବହୁତ ସାରା ସବସ୍କ୍ରାଇବର ତାଙ୍କ ସିମ୍କୁ ମଧ୍ୟ ଛାଡ଼ିକି ଯିବେ, ଯାହାଫଳରେ କି ଜିଓକୁ ବହୁତ ଫାଇଦା ହେବ, ତ ବିଏସ୍ଏନ୍ଏଲ୍କୁ ବହୁତ ହି ଫାଇଦା ହେବ। ତ ଫ୍ରେଣ୍ଡସ୍, ଦେଖାଯାଉ ଆଗକୁ କେତେ ସବସ୍କ୍ରାଇବର ଛାଡ଼ି ଯାଉଛନ୍ତି ଆଉ ଜିଓକୁ କେତେ ଆପଣାଉଛନ୍ତି, ବିଏସ୍ଏନ୍ଏଲ୍କୁ କେତେ ଆପଣାଉଛନ୍ତି। ତ ଫ୍ରେଣ୍ଡସ୍, ସେ ବିଷୟରେ ମୁଁ ପୁରା ନ୍ୟୁଜ୍ ଆଣି ଆପଣମାନଙ୍କ ପାଖରେ ଦେବି। ତ ସେଥିପାଇଁ ଆପଣ କ'ଣ କରିବା ପାଇଁ ପଡ଼ିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖିଦେବେ। ମୁଁ ସବୁ ନ୍ୟୁଜ୍ ଆପଣଙ୍କ ପାଖରେ ଆଣି ରଖିବି। ତ ଫ୍ରେଣ୍ଡସ୍, ବାସ୍ ଆଜି ପାଇଁ ଏତିକି। ଆପଣଙ୍କ ଦିନ ଶୁଭ ହେଉ। ବାଏ, ଜୟ ଜଗନ୍ନାଥ।